ଆମେ ଖାଇଯାଇଥିଲୁ ଫେମସ୍ ବାବାଜୀର ଚନା ଝୋଲ ଆଉ ତାର ସାଙ୍ଗେ ସିଙ୍ଗଡ଼ା ଆଉ ପାପଡ଼ି ବି। ଇ ଚନା ଝୋଲକେ ଖାଇବାର୍ ଲାଗି ଲୋକମାନେ ସକାଳ 8:30 ନୁ ତାଙ୍କ ଦୁକାନ ଆଗରେ ଭିଡ଼ ଯାଇଥିସନ୍। ତାଙ୍କ ସାଇକେଲରେ ପଛାଡ଼େ ଚନା ଗଞ୍ଜକେ ଲଦି କରି ଆଗରେ ପାପଡ଼ି ଡବା ଆଉ ସିଙ୍ଗଡ଼ା ଡବାକେ ବୁଲେଇ କରି ପଲେଇ ଆସନ୍ ତାଙ୍କ ଦୁକାନକେ। ଦୁକାନକେ ଆସିଲା ପରେ ତାଙ୍କ ଦୁକାନେ ସବୁ ସାମାନକେ ସଜେଇ କରି ସମସ୍ତଙ୍କୁ ଖାଇବାରେ ଦେବାର୍କେ ଲାଗି ପଡ଼ସନ୍। ତ ଆମେ ବି ଆମର ଚନା ଆଉ ସିଙ୍ଗଡ଼ାକେ ମାଗି ପକାଲୁ ଆଉ ଆମେ ବି ଖାଇବା ଷ୍ଟାର୍ଟ କରିଦେଲୁ। ତାଙ୍କର ଚନା ଝୋଲଟା ଖାଇବାର୍ ଲାଗି ଯେତେ ଭଲ୍, ତାଙ୍କର କଥାବାର୍ତ୍ତା ବି ସେତେ ବଢ଼ିଆ। ଯଦି ଆପଣମାନେ ବି ବାବାଜୀର ଫେମସ୍ ଚନା ଝୋଲ ଆଉ ପାପଡ଼ି ଖାଇବାର୍ ଲାଗି ଚାହୁଁଛନ୍, ତାହେଲେ ବରଗଡ଼ର ଅମାପାଲି ଛକ ପାଖେ ଥିବା ବାବାଜୀର ଦୁକାନକେ ସକାଳ 8:30 ନୁ ପଲେଇ ଆସିବେ। କାଁ ଯେ ବେଲେ ଲେଟ୍ ହେଇଗଲେ ତାଙ୍କର ଚନାଟା ସରିଯାଏସି। ତ ଚାଲ, ଫେର୍ ଗୋଟେ ଏନ୍ତା ନୂଆ ଭିଡ଼ିଓରେ ଭେଟ ହେମା।